ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନଙ୍କ ଶେଷକୃତ୍ୟ। ଉତ୍ତରପ୍ରଦେଶ ବରେଲିରେ ଓଡ଼ିଆ ବୀର ଯବାନ ସନ୍ତୋଷ କୁମାର ବେହେରାଙ୍କ ମୃତ୍ୟୁ। ତେବେ ଗତ ଶନିବାର ଦିନ ବରେଲି ବାଟାଲିୟନ ତରଫରୁ ଏକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ପ୍ରସାଦ ଖାଇବା ପରେ ସେମାନଙ୍କ ମଧ୍ୟରୁ 22 ଜଣ ଯବାନ ଅସୁସ୍ଥ ହୋଇଥିଲେ। ସମସ୍ତ ଯବାନ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେଥିମଧ୍ୟରୁ ସନ୍ତୋଷଙ୍କ ଅବସ୍ଥା ଗୁରୁତର ଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସନ୍ତୋଷଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗାଁରେ। ସନ୍ତୋଷ 2006 ମସିହାରେ ସଶସ୍ତ୍ର ସୀମାବଳ ସେନାରେ ଯୋଗ ଦେଇଥିଲେ। ବାପା ହାଡ଼ିବନ୍ଧୁ ବେହେରା ଓ ମା ପିତା ବେହେରାଙ୍କ ବଡ଼ ପୁଅ ସନ୍ତୋଷ। ସେ ବାପା ମାଆଙ୍କ ଛଅ ଝିଅ ଏବଂ ଦୁଇ ପୁଅଙ୍କ ମଧ୍ୟରେ ଅତି ଗେହ୍ଲା ଥିଲେ। ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର। ତେବେ ଆଜି ତାଙ୍କ ପାର୍ଥିବ ଶରୀର ଗାଁକୁ ଆସିବା ବେଳେ ପ୍ରଥମେ ସନ୍ତୋଷ ଯେଉଁ ଗ୍ରାମ କଲେଜରେ ପାଠ ପଢ଼ୁଥିଲେ ସେଠାକୁ ନିଆଯାଇଥିଲା ଏବଂ ସେଠାରେ ଶେଷ ଦର୍ଶନ କରିବା ପରେ ସେଠାରୁ ସିଧା ତାଙ୍କ ପୈତୃକ ବାସଭବନକୁ ନିଆଯାଇଥିଲା। ସେଠାରେ ପରିବାର ଲୋକେ ଶେଷ ଦର୍ଶନ କରିସାରିବା ପରେ ଗାଁ ପରିକ୍ରମା କରି ଗାଁ ଶ୍ମଶାନରେ ମର ଶରୀର ପହଞ୍ଚିଥିଲା ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।